ଫେଲ୍ ମାରିଲା ଡବଲ ଡେକର ବସ୍। ଆରମ୍ଭରୁ ଡବଲ ଡେକର ବସ୍କୁ ଝଟକା। ଡବଲ ଡେକରରେ ବସିବାକୁ ଭୟଭୀତ ହେଲେଣି ଲୋକେ। ପୁଣି ଅଡ଼ୁଆରେ ସରକାରଙ୍କ ନିଷ୍ପତ୍ତି, ଆଉ ବିବାଦରେ ଡବଲ ଡେକର ବସ୍ ଚଳାଚଳ। ଡବଲ ଡେକର ବସ୍ରେ ବସିବାକୁ ଭୟ କଲେଣି ଲୋକେ। ଆରମ୍ଭରୁ ଭୁବନେଶ୍ୱରରେ ଆଣ୍ଠେଇଲା ଦୁଇ ଥାକିଆ ବା ଡବଲ ଡେକର ବସ୍। ବିଦ୍ୟୁତ ତାର ଲାଗି ଡବଲ ଡେକର ବସ୍ ଅଚଳ ହୋଇଯାଇଛି। ସୁରକ୍ଷିତ ଭାବରେ ବସ୍ରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଉ ଡବଲ ଡେକର ବସ୍ ମରାମତି ପାଇଁ ବସ୍କୁ ପାହାଳ ଗ୍ୟାରେଜକୁ ପଠାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ରୁଟ୍ରେ ବସ୍ ଯାଉଥିବା ବେଳେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ବିଦ୍ୟୁତ ପ୍ରବାହ ଫଳରେ ଗାଡ଼ିରେ ସର୍କିଟରେ ତ୍ରୁଟି ଦେଖାଯାଇଥିଲା। ଫଳରେ ଏହି ରୁଟ୍ରେ ଡବଲ ଡେକରକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ଜନପଥକୁ ବାଦ୍ ଦେଲେ ଅଧିକାଂଶ ରାସ୍ତାର ଓସାର ଅପେକ୍ଷାକୃତ ବହୁତ କମ୍ ରହିଛି। ଫଳରେ ଏସବୁ ରାସ୍ତାରେ ଡବଲ ଡେକର ବସ୍ ଯାତାୟାତରେ ଅସୁବିଧା ହେଉଛି। ଏହା ବାଦ ରାଜଧାନୀର ଅଧିକାଂଶ ରାସ୍ତାରେ ଟ୍ରାଫିକ୍ ଭିଡ଼ ରହୁଛି। ସେହିପରି ଭୁବନେଶ୍ୱର ବିଭିନ୍ନ ପ୍ରମୁଖ ରାସ୍ତାରେ ଗଛ ଡାଳ ରାସ୍ତାକୁ ଲମ୍ବିଛି। ଏଭଳି ସ୍ଥିତିରେ କ୍ରୁଟ୍ ପକ୍ଷରୁ କିଣାଯାଉଥିବା ଡବଲ ଡେକର ବସ୍ ଚାଲିବାକୁ ନେଇ ପୂର୍ବରୁ ଆଶଙ୍କା ସୃଷ୍ଟି ହୋଇଥିଲା। ଆଜି ଆଂଶିକତା ସତ ହୋଇଛି। ଆଜି ସେ ଆଶଙ୍କା ସତ ହୋଇଛି। ପୁରୀ ଭୁବନେଶ୍ୱର ରୁଟ୍ରେ ବର୍ତ୍ତମାନ ପାଞ୍ଚଟି ବସ୍ ଚାଲୁଛି। ଏହିସବୁ ରୁଟ୍ରେ ବସ୍ ଚାଲିବା ପୂର୍ବରୁ ସର୍ଭେ ହୋଇଥିଲା। ହେଲେ ହଠାତ୍ ବିଦ୍ୟୁତ ତାର ଲାଗିଲା କେମିତି? ଠିକ୍ ଭାବରେ ସର୍ଭେକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଗାଡ଼ି ସର୍ଭିସିଂ ପାଇଁ ଗ୍ୟାରେଜ ଯାଇଛି। କ୍ରୁଟ୍ ବାରମ୍ବାର ମିଥ୍ୟା ତଥ୍ୟ ଦେଇ ସାଧାରଣ ଲୋକଙ୍କୁ ହଇରାଣ କରୁଛି। କୌଣସି ବିଷୟକୁ ଗୁରୁତ୍ୱର ସହ ନେଉନି କ୍ରୁଟ୍। ମାତ୍ର 5 ଦିନ ଗାଡ଼ି ଗଡ଼ିବା ଭିତରେ କି ସର୍ଭିସିଂର ଆବଶ୍ୟକତା ପଡ଼ିଲା ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ରାସ୍ତାରେ ଗାଡ଼ି ଗଡ଼ିବା ପୂର୍ବରୁ ସଠିକ୍ ଯାଞ୍ଚ କରିବାର ଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କେବଳ ସାବାସୀ ନେବାକୁ ବସ୍ ଆଣି ଦେଖାଇ ଦେବାର କୌଣସି ଆବଶ୍ୟକତା ନାହିଁ। ବସ୍ ଚଳାଚଳ କିଭଳି ବିନା ଅସୁବିଧାରେ ହୋଇପାରିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କହିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।